ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା +2 ମାର୍କ ପ୍ରକାଶ କରିବା ପାଇଁ ବା +2 ରେଜଲ୍ଟ ପ୍ରକାଶ କରିବା ପାଇଁ ବୋର୍ଡ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସାରା ଦେଶରେ ଯେଉଁ କ୍ଲାସ୍ 12 ବା +2 ଏକ୍ଜାମ କରାଯାଉଛି ଏବଂ ଯେଉଁ ବିକଳ୍ପ ମାଧ୍ୟମରେ କରାଯାଇଛି ରେଜଲ୍ଟ ବ୍ୟବସ୍ଥା, ତାହା ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି, ସବୁ ରାଜ୍ୟକୁ, କେନ୍ଦ୍ରଶାସିତ ଅଞ୍ଚଳକୁ। ଏବଂ ଏହାକୁ ଯଦି ଅନୁପାଳନ କରାଯାଏ, ତାହେଲେ ଆମ ରାଜ୍ୟରେ ମଧ୍ୟ ଆମେ ଯଥାଶୀଘ୍ର ଅର୍ଥାତ୍ ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଉଦ୍ୟମ କରୁଛୁ। ହୁଏତ ଦିନେ ଦୁଇ ଦିନ ବିଳମ୍ବ ହୋଇପାରେ, କିନ୍ତୁ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ ଶତ ଚେଷ୍ଟିତ ଅଛି ବିଭାଗ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଯେଉଁ ଆଶା ରହୁଥିଲା ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ, ତାହା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ନୁହେଁ, ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ। ହୁଏତ ଦିନେ ଦୁଇ ଦିନ ବିଳମ୍ବ ମଧ୍ୟ ହୋଇପାରିବେ। ସ୍ନିଗ୍ଧା।
ଜଗଦୀଶ, ଏ ଖବର ବର୍ତ୍ତମାନ +2 ଯୋଉ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ଆଶ୍ୱସ୍ତିକର ରହିବ ଯେ 31 ସୁଦ୍ଧା ବା 31 ଭିତରେ ରେଜଲ୍ଟ ବାହାରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି ବୋଲି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି।
ନିହାତି ଭାବରେ, ଯେହେତୁ ପୂର୍ବରୁ କୁହାଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରାଯିବ, କିନ୍ତୁ ଯେତେବେଳେ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ, ତାକୁ ମଧ୍ୟ ଅନୁପାଳନ କରିବା ରାଜ୍ୟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେ ନେଇ ମଧ୍ୟ କସରତ ଆରମ୍ଭ କରିସାରିଲାଣି। ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମନ୍ତ୍ରୀ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି, ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଯେଉଁମାନେ ପରୀକ୍ଷା ଚଳିତ ବର୍ଷ ଦେବାକୁ ଯାଇଥିଲେ କିନ୍ତୁ ପରୀକ୍ଷା ଦେଇପାରି ନାହାନ୍ତି, ବିକଳ୍ପ ମୂଲ୍ୟାୟନରେ ସେମାନଙ୍କ ପାଇଁ ମାର୍କିଂ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଏହି ସୂଚନା ଦିଆଯାଇଛି ଯେ ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେଉଁମାନେ ସେଥିରେ ଅସନ୍ତୋଷ ପ୍ରକାଶ କରିବେ ସେମାନଙ୍କ ପାଇଁ ମଧ୍ୟ ପୁନର୍ବାର ଯେମିତି ମାଟ୍ରିକରେ ପରୀକ୍ଷା କରାଯାଇଛି ଅଫଲାଇନ୍ ବ୍ୟବସ୍ଥା, ସେଇଭଳି ଭାବେ ସେମାନଙ୍କୁ ଅଫଲାଇନ୍ ବ୍ୟବସ୍ଥା କରାଯିବ ଏବଂ ତା ପରେ ଯେତେବେଳେ ପରୀକ୍ଷା ସେମାନେ ଦେବେ, ସେଇ ଯେଉଁ ଅଫଲାଇନ୍ ପରୀକ୍ଷା କରାଯିବ ତାହା ହିଁ ଚୂଡ଼ାନ୍ତ ହେବ। ସେଥିରେ ସେ ଯେତେ ମାର୍କ ରଖିଥିବେ ତାହା ହିଁ ଚୂଡ଼ାନ୍ତ ମାର୍କ ହେବ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଜୁଲାଇ 31 ସୁଦ୍ଧା
ନିଶ୍ଚିତ ଭାବରେ ଗୋଟେ ପଟେ 31 ଭିତରେ +2 ରେଜଲ୍ଟ ପ୍ରକାଶ ପାଇପାରେ, ଏନେଇକି ଚେଷ୍ଟା କରାଯାଉଛି, ସେ ମନ୍ତ୍ରୀ ବର୍ତ୍ତମାନ ସେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ଯୋଉ ନିୟମାବଳୀ ରହିଛି, 200 ଲାଙ୍ଗୁଏଜ ଟେଷ୍ଟ ନିୟମାବଳୀରେ ପରିବର୍ତ୍ତନ ହୋଇପାରେ, ଏକ୍ସଟେଣ୍ଡ ହୋଇପାରେ ପରୀକ୍ଷା, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ତେବେ +2 ରେଜଲ୍ଟକୁ ନେଇକି କଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଆସନ୍ତୁ ଶୁଣିବା।
ଆମେ ତ କହିଛି ଆଗରୁ ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ, ଆମେ ଅଗଷ୍ଟ ସେକେଣ୍ଡ ୱିକ୍ କଥା କହିଥିଲୁ, କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ 31st July ଭିତରେ କହିଛନ୍ତି କାଢ଼ିବା ପାଇଁ, we are trying best for 31st July ଭିତରେ କାଢ଼ିବା ପାଇଁ। ମୁଁ ଆଶାବାଦୀ ଯେ ଆମେ 31st July ଭିତରେ ବାହାର କରିଦେଇ ପାରିବୁ।